ଜଗତସିଂହପୁର ଜିଲ୍ଲାର ଅବକାରୀ ବିଭାଗର ଚଢ଼ାଉ, 56 ଗ୍ରାମର ହେରୋଇନ୍ ଜବତ କରାଯାଇଛି। ତେବେ ଘଟଣାରେ ବିରଡ଼ି ଥାନା ମାଣିତେରୀ ଅଞ୍ଚଳର ନିଶା ମାଫିଆ ସରୋଜ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ହେରୋଇନ୍ ଓ ବାଇକ୍ର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା। ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରୁ ଗଞ୍ଜାମ ଜିଲ୍ଲାକୁ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ାଉ କରିଛି। ଏକ କାର୍ ସହିତ 75 କିଲୋ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଫିରିଙ୍ଗିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜେଇ ଚାଲାଣ ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ବରଗଡ଼ ଜିଲ୍ଲା ସୀମାନ୍ତ ଜଗଦଲପୁର ଥାନା ଅଞ୍ଚଳ ଦେଇ ଛତିଶଗଡ଼କୁ ଦୁଇ ମହିଳା ଗଞ୍ଜେଇ ଚାଲାଣ କରୁଥିଲେ। ଦୁଇ ମହିଳାଙ୍କ ସହିତ ଜଣେ ପୁରୁଷ ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ 11 କେଜି 250 ଗ୍ରାମର ଗଞ୍ଜେଇ, କାର୍ ଓ ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଛତିଶଗଡ଼ ଗୁମ୍ମା ଗାଁର ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟ ପରିସରରୁ ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଫେରାର ଘଟଣାରେ 2 ଜଣ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ଦୁଇ ନିଲମ୍ବିତ କନେଷ୍ଟବଳ କରଞ୍ଜମାଳ ଫାଣ୍ଡିର ଅକ୍ଷୟ ଦାସ ଓ ବାଂଶଡ଼ା ଥାନା କନେଷ୍ଟବଳ ରମାକାନ୍ତ ସେଠୀ ବୋଲି ଜଣାପଡ଼ିଛି। ଗତ ଗୁରୁବାର ଦିନ 2 ଜଣ କନେଷ୍ଟବଳ ଜଣେ ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରୁ ଆଣିଥିଲେ, ହେଲେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଓଭରଲୋଡ୍ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ମେଗା ପ୍ରୋଜେକ୍ଟରେ ପମ୍ପ ହାଉସ୍କୁ ଓଭରଲୋଡ୍ ମାଲ ପରିବହନକୁ ଅବରୋଧ କରି ମାଲ ବୋଝେଇ ହାଇୱା ଟ୍ରାକ୍ଟର ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ଗାଁରେ ଚାଷ ଜମିକୁ ଜଳ ଯୋଗାଣ ହେତୁ ମେଗା ପ୍ରୋଜେକ୍ଟ ଦ୍ୱାରା ନିର୍ମାଣ ହେଉଥିବା ପମ୍ପ ହାଉସ୍ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ଇନକ୍ୱାରି ଜାଣିଲୁ, ଆମର କ୍ଷମତା ପରିସର ଭିତରେ ଦେଖିଲୁ ଯେ ଏଇ ଯେଉଁ ଟ୍ରାକ୍ଟର ଆଉ ଟ୍ରଲର କୌଣସି କାଗଜପତ୍ର ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ତେଣୁ ଆମେ ତାକୁ ଗୋଦଣ୍ଡା ଭିତରେ ଭାରି ଓଜନ ଯାନ ଆମେ ଯାଇପାରିବ ନାହିଁ, ଆମର ଏଇଟା ଖରାପ ହେବ, ରାସ୍ତାଘାଟ ଖରାପ ହେବ, ଲୋକମାନେ ଯାଇପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଏଇ ବେଆଇନ ପରିବହନ କରୁଥିବା ଗାଡ଼ି ଗୁଡ଼ିକୁ ଆମେ ଅଟକେଇ ଦେଇଛୁ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭ ଉଦ୍ଘାଟନ ମନ୍ତ୍ରୀ ରବିନାରାୟଣ ନାୟକ ଜିଲ୍ଲାରେ 690 କୋଟି ବ୍ୟୟ ଅଟକଳରେ 99ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଆଇନଜୀବୀ, ପିଆର୍ଆଇ ମେମ୍ବର, ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜଗତସିଂହପୁର ଜିଲ୍ଲାର ଲୋକଙ୍କ ସରକାରଙ୍କ ତରଫରୁ ଆଜି 350ଟି ପ୍ରୋଜେକ୍ଟ 579 କୋଟି ଟଙ୍କା ଖର୍ଚ୍ଚର ଆମେ ଉଦ୍ଘାଟନ କରିଛୁ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ।
ବିଶୁଦ୍ଧ ପାନୀୟ ଜଳ ବିଶେଷ କରି ଏରସମା ବ୍ଲକ, ବାଲିକୁଦା ବ୍ଲକର ଲୋକମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ। 145 ଗାଁ ଗ୍ରାମର ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ପାନୀୟ ଜଳ, ପିଇବା ପାଣି ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସମାବେଶ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ କିଭଳି ସୁଚାରୁ ରୂପରେ ପାଳନ କରାଯିବ ଏବଂ ଚାଷୀ, ଯୁବକ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଲୋକଙ୍କୁ ଆହ୍ୱାନ କରବାର ଲାଗି ଆଜି ସାମ୍ବାଦିକ ସମ୍ମିଳନୀ ରଖିଛୁ ଯେ ଆସନ୍ତୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହମ୍ମଦ ମୁକିମ ଯେନ୍ ଯୁବକମାନଙ୍କୁ ନେତୃତ୍ୱ ଦେବାର ଚିନ୍ତାଧାରା ରଖିଛନ୍, ତାଙ୍କର ଚିନ୍ତାଧାରା ସାଙ୍ଗରେ ଶୁଣିକରି ଆମେ କେନ୍ତା ଆଗକେ ନେମା ଦଳକୁ, ସେଥିର୍ ଲାଗି ଆଜି ଆମେ ଲୋକଙ୍କୁ ମେସେଜ ଦେବାର ଲାଗି ସାମ୍ବାଦିକ ସମ୍ମିଳନୀ ରଖିଛୁ।
କଟକ ସିଡିଏରେ Indian Citizen Party Legal Cell ପକ୍ଷରୁ ଏକ ଆଇନଜୀବୀ ସମ୍ମିଳନୀ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ଆଇନଜୀବୀ ଯୋଗ ଦେଇଥିଲେ। ଏଥିରେ ଆଇନଜୀବୀଙ୍କର ବିଭିନ୍ନ ଦାବି ଉପରେ ଆଲୋଚନା କରାଯିବା ସହିତ ଆଇନଜୀବୀଙ୍କର ଦାବି ପୂରଣ ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଆଗାମୀ ଜୁଲାଇ 31 ତାରିଖ ସୁଦ୍ଧା ସରକାରଙ୍କୁ ଆହ୍ୱାନ ଦିଆଯାଇଛି। ଯଦି ସରକାର 31 ତାରିଖ ସୁଦ୍ଧା କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଷ୍ପତ୍ତି ନେବୁ।
ସରକାରକୁ ଆମେ ଜଣେଇଛୁ, ଯେଉଁ ମିଟିଂ କରୁଛୁ, ଏଇ ମିଟିଂ ମାଧ୍ୟମରେ ଆଜି ସରକାରଙ୍କ ପାଖକୁ ଆମର ଦାବିଟା ଉପସ୍ଥାପନ କରିବୁ। ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନରେ ମଞ୍ଚାୟତ ନାଟକ ଉତ୍ସବ ଅନୁଷ୍ଠିତ। ଏଥିରେ ରାଜ୍ୟର ବଛା ବଛା ମଞ୍ଚ କଳାକାର ନାଟ୍ୟ ପରିବେଷଣ କରିଥିଲେ। ନାଟକ ଦେଖିବା ପାଇଁ ବହୁ ଦର୍ଶକଙ୍କର ସମାଗମ ହୋଇଥିଲା।
ଏ ଯେଉଁ ନାଟକ ଗୁଡ଼ିକ ରଚନା କରାଯାଇଛି, ନାଟକ ସେଇଥିପାଇଁ ଗୋଟେ ଅତୁଳନୀୟ, ମାନେ ସେଟା ସିନେମା, ଯାତ୍ରା ଏସବୁଠୁ ସମ୍ପୂର୍ଣ୍ଣ ଭାବରେ ଥିଏଟର ଭିନ୍ନ ଚେତନା ଭାବ କିଛି ନେଇକି ଯାଏ ଭିତର ଘରକୁ, ଯେଉଁଟାକି ତାକୁ ହୁଏତ କିଛି ଦିନ ପାଇଁ, କିଛି ସପ୍ତାହ ପାଇଁ, କିଛି ମାସ ପାଇଁ ଭାବିବାର ଖୋରାକ ଯୋଗେଇଥାଏ।
ଜମୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଠାକୁରାଣୀ ଯାତ୍ରା। କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତାଙ୍କ ଗୀତରେ ଝୁମିଲେ ଦର୍ଶକ। ସ୍ଥାନୀୟ କବି ସମ୍ରାଟ ରଙ୍ଗମଞ୍ଚରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ମାଙ୍କୁ ଦର୍ଶନ ପାଇଁ ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଖାଲି ଭଞ୍ଜନଗର ନୁହେଁ, ସାରା ଗଞ୍ଜାମ ଜିଲ୍ଲା ସହିତ ରାଜ୍ୟ ତଥା ବାହାର ରାଜ୍ୟର ମଧ୍ୟ ପରିଚିତ ହେଇଛି। ଆନନ୍ଦ ଉଲ୍ଲାସ ସହିତ ପାଳିତ ହୁଏ ଯାତ୍ରା। ଆଉ ଏଇ ଯାତ୍ରାରେ ତାର ଟ୍ରାଫିକ ବ୍ୟବସ୍ଥା ଆଉ ସବୁ ପ୍ରକାର ବ୍ୟବସ୍ଥା ଠିକ ଭାବରେ ଚାଲିଛି।
ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜୁଭେଣ୍ଟିକା ଅନୁଷ୍ଠିତ। ଏଥିରେ ଦୈନନ୍ଦିନ ଜୀବନରେ କିଶୋର ଏବଂ ଯୁବତୀମାନେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ସେଥିରୁ ରକ୍ଷା ପାଇବା ପାଇଁ ପୋଲିସ କି ପ୍ରକାର ସହାୟତା ଯୋଗାଇବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
10 ବର୍ଷରୁ 18 ବର୍ଷର ଯେଉଁ ଛୁଆମାନେ ଅଛନ୍ତି, be it male or female, ଏଇ ତାଙ୍କ ସାଙ୍ଗରେ ଆମର ପୁଲିସର କେମିତି ସମନ୍ୱୟ ରହିବ, ସେଇ ଯୋଗରେ ଆମେ ଏଇ ପ୍ରୋଗ୍ରାମଟା କରିଛୁ। ଆଉ ଏଇଥିରେ ତାଙ୍କୁ ମେସେଜ ଦିଆଯାଉଛି କି ପୁଲିସ କୁ ଭୟ କରନ୍ତୁ ନାହିଁ, ଆପଣଙ୍କ ଯେଉଁ ବି ସୁବିଧା ଅସୁବିଧା ହେଉଛି ଆପଣ ଇମିଡ଼ିଏଟଲି ପୁଲିସକୁ ଆପ୍ରୋଚ୍ କରନ୍ତୁ।
ନୟାଗଡ଼ ଜିଲ୍ଲାର ସମସ୍ତ ବିଚାର ବିଭାଗୀୟ ଅଦାଲତ ପରିସରରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଏଥିରେ 54ଟି ମୋଟର ଦୁର୍ଘଟଣା ଜନିତ ମାମଲାର ଫଇସଲା କରାଯାଇ କ୍ଷତିପୂରଣ ବାବଦକୁ 24,60,000 ଟଙ୍କା ପ୍ରଦାନ କରିବା ପାଇଁ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଏବେ ସମୟ ଅଛି ଆଉ ଆମେ ଏ ସମୟକୁ ଆମେ କାହିଁକି ଅପେକ୍ଷା କରିବାନି? Because people ମାନଙ୍କର ଏଇଟା ହୋପ୍। ଏ ପ୍ଲାଟଫର୍ମଟା ହେଉଛି ନ୍ୟାସନାଲ୍ ଲୋକ ଅଦାଲତ ହେଲା ଯେଉଁ ଲୋକମାନେ ମାଗଣାରେ ଆମର ଆଇନ ଯେଉଁ ସର୍ଭିସ୍ ପାଇପାରିବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଉପଲବ୍ଧ।
କଟକ ଜିଲ୍ଲା ଓ ଦୌରାଜଜ କୋର୍ଟ ପରିସର ଏବଂ ତାଲୁକା ସ୍ତରରେ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଏଥିରେ ବହୁ ଲୋକ ଯୋଗଦେଇ ସେମାନଙ୍କର ମକଦ୍ଦମାଗୁଡ଼ିକ ଫଇସଲା କରିଥିଲେ। ମୋଟ 30,022ଟି ମକଦ୍ଦମାରୁ 11,182ଟିର ଫଇସଲା କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସିଭିଲ କୋର୍ଟ ପରିସରରେ ଦ୍ୱିତୀୟ ଜାତୀୟ ଲୋକ ଅଦାଲତ 2026 ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 419ଟି ମାମଲା ଗ୍ରହଣ କରାଯାଇଥିବା ବେଳେ ଏଥିରୁ 198ଟି ମାମଲାର ସମାଧାନ କରାଯାଇଥିଲା।
ଗାଡ଼ି ଜମା ସହିତ ଛୋଟ ଛୋଟ କେସ୍ ଗୁଡ଼ିକ, ବ୍ୟାଙ୍କ କେସ୍ ଏବଂ ଆମର ଏମଏସଟି କେସ୍ ଗୁଡ଼ିକୁ ଅତି ସହଜରେ ସମାଧାନ କରାଯାଇପାରୁଛି। ବର୍ତ୍ତମାନ ଚାଲିଛି, ଲୋକମାନେ ଅତି ସହଜରେ ସେମାନେ ଆସି ଟଙ୍କା ପାଉଛନ୍ତି। ଏହା ଲୋକଙ୍କ ପାଇଁ ସୁବିଧା କରାଯାଇଛି। ଏହା ସରକାରଙ୍କ ଦ୍ୱାରା ଗୋଟେ ଭଲ ପଦକ୍ଷେପ। ଆମର ଓକିଲ ବନ୍ଧୁମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି।
ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପାରାଦୀପରେ ଏକ ସ୍ୱତନ୍ତ୍ର ଜୁଭେଣ୍ଟିକା କାର୍ଯ୍ୟକ୍ରମ ଉଦ୍ଘାଟିତ। ଏଥିରେ ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସାମିଲ ହୋଇଥିଲେ। ସେମାନଙ୍କୁ ପୋଲିସର କାର୍ଯ୍ୟ ଓ ସାଧାରଣ ଲୋକଙ୍କ ସୁରକ୍ଷା ସମ୍ପର୍କରେ ଅବଗତ କରାଯାଇଥିଲା।
ଯେତେ ବି ଆମର ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂ ପାଇଁ ଯେତେ ବି ଛୋଟ ଛୁଆମାନଙ୍କ, ଯେତେ ବି ଆଡୋଲସେଣ୍ଟ ଝିଅମାନେ ଅଛି, ପୁଅମାନେ ଅଛି, ତାଙ୍କ ପୋଲିସଙ୍କ ଡର ଲାଗୁଛି, ସେ ଡର ଦୂର କରିବା ପାଇଁ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସିଂରେ ଇନିସିଏଟିଭ୍ ଅଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପରିସରରେ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଅଙ୍ଗନବାଡ଼ି ସହିତ କିଶୋରୀ ଝିଅମାନେ ଯୋଗ ଦେଇଥିଲେ। ସୋସିଆଲ ମିଡିଆର ଅପବ୍ୟବହାର, ଅନଲାଇନ୍ ଗେମ୍ରୁ ଦୂରେଇ ରହିବା ସହିତ ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ନ ଯୋଡ଼ିବା ପାଇଁ ସଚେତନ କରାଯାଇଥିଲା। ବିଶ୍ୱ ମାତୃତ୍ୱ ଦିବସ ଅବସରରେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ବିଜେଡିର ବିଶାଳ ମହିଳା ସମାବେଶ ଅନୁଷ୍ଠିତ। ଏଥିରେ କୁନ୍ଦୁରା ସଦର ଶାସ୍ତ୍ରୀ ମଇଦାନରୁ ପଦଯାତ୍ରା ବାହାରି କୁନ୍ଦୁରା ଗାନ୍ଧୀଛକ ନିକଟରେ ଏକ ସାଧାରଣ ବୈଠକ ଆୟୋଜନ କରାଯାଇଥିଲା। ସାଇବର ଠକଙ୍କଠାରୁ ଦୂରେଇ ରହିବା ପାଇଁ ମହିଳାଙ୍କୁ ଶିକ୍ଷାଦାନ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନାରେ ବହୁ କଲେଜ ଝିଅ ଓ ମହିଳାଙ୍କୁ ବିଭିନ୍ନ ଭିଡିଓ ମାଧ୍ୟମରେ ପୋଲିସ ସଚେତନ କରାଇଥିଲା। ଏଥିସହିତ ଅନଲାଇନ୍ ମାଧ୍ୟମରେ ଠକାମିର ଶିକାର ନ ହେବା ଏବଂ ମିଥ୍ୟା ପ୍ରଲୋଭନର ବଶବର୍ତ୍ତୀ ନ ହେବା ପାଇଁ ଶିକ୍ଷାଦାନ କରାଯାଇଥିଲା।
ପ୍ରୋଗ୍ରାମ ସାର୍, ସୋସିଆଲ ମିଡ଼ିଆଟି ଦୂରେଇ ରହିବା, ଯେପରି ଆମ ସାଥିରେ ସାଇବର କ୍ରାଇମ୍ ହେଉଛି, ଏମିତି ରଙ୍ଗ ନମ୍ବରରେ କଲ୍ କରିକି OTP ନେଇକି ଆମର ଯେପରି ଅନ୍ୟ ମାନେ ଆମ ନର୍ମାଲ ଫଟୋ ସହ ଗୋଟେ ପ୍ରାଇଭେଟ ଫଟୋ ଟାଇପ୍ ଗୋଟେ କରିକି ଆମକୁ ଡରଉଛନ୍ତି, ଧମକଉଛନ୍ତି। ତ ଆଜି ଆମ ଓଡ଼ିଶା ପୋଲିସ ମାନେ କହିଲେ ଯେ ଏମିତି କ୍ରାଇମ୍ ହେଲେ କେବେ ଡରିବନି, ଡାଇରେକ୍ଟ ଥାନାକୁ ଆସି ଆମକୁ ସେୟାର କର।
ହିମୋଗ୍ଲୋବିନ୍ ମାପିବାକୁ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜି ମେସିନ୍ ବଣ୍ଟନ କରାଯାଇଛି। ବଲାଙ୍ଗୀର ସିଡିଏମ୍ଓ ଅଫିସରେ ଜିଲ୍ଲାର ବିଭିନ୍ନ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ମେସିନ୍ ବଣ୍ଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ବ୍ଲଡ ସାମ୍ପଲରୁ ହିମୋଗ୍ଲୋବିନ୍ କେମିତି ଜଣାପଡ଼ିବ? ହିମୋଗ୍ଲୋବିନ୍ ହେଉଛି ଗୋଟେ ମେଜର ପାରାମିଟର। ତା ପାଇଁ ବ୍ଲଡର ପିକିଂ ଆଉ କରିବାକୁ ପଡ଼ିବ ନାହିଁ। ଏଆଇ ବେସ୍ଡ, ସେନ୍ସର ବେସ୍ଡ, ଆମ ହାତ ଦେଲେ ହିମୋଗ୍ଲୋବିନ୍ ଜଣାପଡ଼ିବ, ଯେଉଁଟାକି ମୁଁ ନିଜେ ଟେଷ୍ଟ କରିଥିଲି, ଦେଖିଥିବେ। ଏବଂ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି ସବ୍ ସେଣ୍ଟରକୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କୁହାଯାଇଛି, ସେଠି ଗୋଟେ କିଟ୍ ଦିଆହେଇଛି, ତାକୁ ଟ୍ରେନିଂ ଦିଆହେଉଛି।
କଂଗ୍ରେସ ପକ୍ଷରୁ ପୂର୍ବତନ ସରପଞ୍ଚଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅବିଭକ୍ତ ଅସନା ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ସ୍ୱର୍ଗତ ଟଙ୍କଧର ମୁଦୁଲିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଜୟପୁର ବିଧାୟକ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ବହୁ ପ୍ରତୀକ୍ଷିତ ଆକାଂକ୍ଷା IT hub ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ହବ୍ ଅଞ୍ଚଳର ଆର୍ଥିକ ଓ ସାମାଜିକ ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଆମ ଆମର ଏଠି 35ଟି କରି ପିଲାଙ୍କୁ ଏଠି ପ୍ରାକ୍ଟିକାଲ ଥିଓରି ଦିଆଯିବ ଏବଂ ପ୍ରାକ୍ଟିକାଲ କରିବା ପାଇଁ ମଧ୍ୟ ତଳେ ଆମେ ତାଙ୍କୁ ବ୍ୟବସ୍ଥା କରିଛୁ କମ୍ପ୍ୟୁଟର। ତେଣୁ ପିଲା ଆମର ଆଦିବାସୀ ଟ୍ରାଇବାଲ ପିଲାମାନେ ଏଠି ନେବେ ବିନା ଶୁଳ୍କରେ, ଏଠି ସେମାନେ ଟ୍ରେନିଂ ପ୍ରାପ୍ତ ହେବେ ଏବଂ ବିଭିନ୍ନ କମ୍ପାନୀରେ ଜବ୍ ଦେବା ପାଇଁ ମଧ୍ୟ ଆମେ ତାଙ୍କୁ ବ୍ୟବସ୍ଥା କରିବୁ।
ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିରୀକ୍ଷଣ ସାଥୀ ତଥା ମାଗଣା ଅଟୋ ଆମ୍ବୁଲାନ୍ସ ସେବା ଲୋକାର୍ପିତ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ପୋଲସରା ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ସହିତ ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ସହଜରେ ଡାକ୍ତରଖାନାରେ ପହଞ୍ଚାଇବ।
ବ୍ୟବସ୍ଥା ମଧ୍ୟ କରାଯାଇଛି ଶିଶୁମାନଙ୍କୁ ଆଣି ଏଠି ଟ୍ରିଟମେଣ୍ଟ କରିବା। ଆଉ ଗୋଟିଏ ବଡ଼ କଥା ଆଜି ପୋଲସରାରେ ଆମର ମେଡ଼ିକାଲରେ କରାଯାଇଛି, ଯେଉଁ ଇନଷ୍ଟାଣ୍ଟ ବାର୍ଥ ସାର୍ଟିଫିକେଟ୍, ଅର୍ଥାତ୍ ଜନ୍ମ ହେବା ପରେ ପରେ ଶିଶୁ ଯେତେବେଳେ ଡିସଚାର୍ଜ ହେବ, ଡିସଚାର୍ଜ ସମୟରେ ହିଁ ତା ହାତରେ ଆମେ ସେଇ ଯେଉଁ ପ୍ୟାରେଣ୍ଟ ହାତରେ ଆମେ ବାର୍ଥ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରିଛୁ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସ୍ଥିତ ରକ୍ତଭଣ୍ଡାରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏଥିରେ 86 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନର୍ସିଂ ଅଫିସର ମାନେ ୱାର୍ଡରେ ସବୁବେଳେ ଡ୍ୟୁଟି କରୁଛନ୍ତି, କିନ୍ତୁ ତାଙ୍କର ସମାଜ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି, କିଛି ଦାୟିତ୍ୱବୋଧ ଅଛି। ତ ସେଇ ଭାବନା ରଖି ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ।
ମୁଁ ବି ବହୁତ ଖୁସି ଆଜି ମାନେ ବ୍ଲଡ଼ ଡୋନେଟ୍ କରୁଛି ବୋଲିକି। ଆଉ ସମସ୍ତେ ଅନୁରୋଧ କରୁଛି ଆମର ମେଡ଼ିକାଲ ଅଲ୍ ଷ୍ଟାଫ୍କୁ ଆସିକି ସମସ୍ତେ ସାହାଯ୍ୟ କରନ୍ତୁ ଏଇଠି। ଆମେ ସାରା ଓଡ଼ିଶାକୁ ଦେଖାଇଦେବା ଯେ ଆମେ ମେଡ଼ିକାଲ ୟୁନିଟ୍ ଅଛୁ ଆମେ।
ଅନ୍ତର୍ଜାତୀୟ ନର୍ସିଂ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ ନର୍ସିଂ ଛାତ୍ରୀମାନେ ରକ୍ତଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ପ୍ଲାନ୍ କଲୁ ଯେ ପିଲା ଯେହେତୁ ଦେଉଛନ୍ତି ରକ୍ତଦାନ ଶିବିରରେ ହେଉଛି, ଯେଉଁଟା ଆମର ଡିଏଚ୍ଏସ୍ରେ ହେଉଛି, ବାରମ୍ବାର ଯାଇକି ସେଠି ଦେଉଛନ୍ତି, ଯେଉଁ ଗୋଟେ ଆମେ ଚାନ୍ସ ନେଲୁ ଯେ ଆମ କଲେଜରେ ଅର୍ଗାନାଇଜ୍ କରିବୁ।
ଗୋଟେ ପିଲାକୁ ବି ସେ କଥା ପଚାରିଲି, ମୁଁ କହିଲି ତମେ ବ୍ଲଡ଼ ଦେଲ ଯେ ତମକୁ କେମିତି ଲାଗୁଛି, ତମେ ଆଉ ଗୋଟେ ପିଲାକୁ କ'ଣ କହିବ? ସେ କହିଲେ ନା ମୁଁ ତାକୁ କହିବି ବ୍ଲଡ଼ ଦେବା ପାଇଁ। କାହିଁକି ଦେବ? ନା ଏଟା ବହୁତ ଧ୍ୟାନ, ଗୋଟିଏ ରକ୍ତ ଦେଲେ 3 ଜଣ ଲୋକଙ୍କ ଜୀବନ ବଞ୍ଚିବ।
ବହୁ ସଂଖ୍ୟାର ରୋଗୀ ଆସୁଛନ୍ତି, ନିହାତି ଆମର ରକ୍ତ ଦରକାର ପଡ଼ୁଛି, କିନ୍ତୁ ସେଇ ଅନୁସାରେ ଆମ ରକ୍ତ ସଂଗ୍ରହ ହୋଇପାରୁନି। ତେଣୁ ଯାହା ହଉ ମୁଁ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ।
ଗ୍ରୋସରୀ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ନୟାଗଡ଼ ଦଶପଲ୍ଲା ବ୍ଲକ ସରିଗନ୍ଦା ପଞ୍ଚାୟତ ରଙ୍ଗମାଟିଆ ଗାଁ ନିକଟରେ ଘଟଣା ଘଟିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିବା ବେଳେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଦୋକାନଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବନ୍ତ ତହସିଲ କୁମ୍ଭାରିଆ ନିକଟରେ ଥିବା ଧୂପ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାର ସାମଗ୍ରୀ ଓ ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଛି। ଘଟଣାସ୍ଥଳରେ ଅଗରପଡ଼ା ଓ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବନ୍ଧୁକ ମୁନରେ ଲୁଟ୍ ହୋଇଛି। ଖଣ୍ଡା ଓ ଭୁଜାଲି ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଭଦ୍ରକ ସାବରଙ୍ଗ ଥାନା ଅଧୀନସ୍ଥ ଚଣ୍ଡିକା ପଞ୍ଚାୟତରେ ଅଣ୍ଡେଇଢିଅ ଗାଁରେ ଘଟଣା ଘଟିଛି। ଗାଁର ନୀଳ ସ୍ୱାଇଁ ଓ କବିତାରାଣୀ ସ୍ୱାଇଁଙ୍କ ଘରେ ପଶି ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯାଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୋଚଲେମା ଛକରେ ଥିବା ସାଇସୁନ୍ଦର ଧାମ ମନ୍ଦିରରୁ ଚୋରି ହୋଇଛି। ବାବାଙ୍କର ମୁକୁଟ ସହିତ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିରରେ ଥିବା ଦୁଇଟି ହୁଣ୍ଡିରୁ ପାଖାପାଖି 1 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୋରୁ ବୋଝେଇ ପିକଅପ୍ ଜବତ ସହିତ 5 ଗୋରୁଙ୍କୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବାଣକାଣ୍ଡ ପୋଲ ନିକଟରୁ ବଜରଙ୍ଗ ଦଳ ଗୋରୁଙ୍କୁ ଉଦ୍ଧାର କରିଥିଲେ। ଗୋରୁଗୁଡ଼ିକ ଘଟଗାଁ ପୋଲିସ ଜିମା ଦେବା ପରେ ସମସ୍ତ ଗୋରୁଙ୍କୁ ଗୋଶାଳା ପଠାଇ ଦେଇଛି ପୋଲିସ। ଘଟଣାରେ 2 ଜଣଙ୍କୁ ପୋଲିସ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲା ସମସ୍ତ ପୌର ପରିଷଦ ଓ ବିଜ୍ଞାପିତ ପରିଷଦକୁ ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମୀକ୍ଷା ବୈଠକ। ଏଥିରେ ନୂତନ ଭାବରେ ଗଠନ କରାଯାଇଥିବା ବିଜ୍ଞାପିତ ପରିଷଦର ରୂପରେଖ ପ୍ରସ୍ତୁତ କରାଯାଇଛି। ଏଥିସହିତ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ମଧ୍ୟ ସମୀକ୍ଷା କରାଯାଇଛି।
ଓଭରବ୍ରିଜ୍ ଯେଉଁଠି ଯେଉଁଠି ଆମେ ଆବଶ୍ୟକତା ଥିଲା ଏବଂ ତାକୁ ସ୍ୟାଙ୍କସନ୍ କରିକି ଆମେ ମଧ୍ୟ କେନ୍ଦ୍ର ସରକାର ମାନ୍ୟ ମନ୍ତ୍ରୀ ୟୁନିୟନ ମିନିଷ୍ଟରଙ୍କ ପାଖରୁ ଆଣିଥିଲୁ, ତାକୁ ମଧ୍ୟ କେମିତି ଜଲ୍ଦି ସେମାନେ ଟେଣ୍ଡର ପ୍ରକ୍ରିୟାକୁ ଯିବେ ତାର ପାଇଁ ମଧ୍ୟ ଫାଇନାଲ ହେଲା ଏବଂ ବସଷ୍ଟାଣ୍ଡ ମଧ୍ୟ କେମିତି ଜଲ୍ଦି କାମ ହେବ ଆଉ ଘାଟି ରାସ୍ତାକୁ ମଧ୍ୟ ତ୍ୱରାନ୍ୱିତ ଗତିରେ କରିବା ପାଇଁ ପିଡିଙ୍କୁ ଆଜି କଥା ହେବ।
ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରିବା ଦାବିରେ ଭଦ୍ରକ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ମଶାଲ ଶୋଭାଯାତ୍ରା ବାହାରି ବର୍ତ୍ତିବିନ୍ଧା ଛକ ପର୍ଯ୍ୟନ୍ତ ଯାଇଥିଲା। ପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଇଏ ଏକ ଜୁମଲାବାଜି, ଇଏ ଏକ ଠକାମି, ଇଏ ଏକ ମହିଳାଙ୍କ ପ୍ରତି ଦେଖେଇ ହେବାର ଯୋଉ ଗୁଣ ଅଛି ମୋଦି ସରକାରଙ୍କ, ତା ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା, ଆଜି ଏ ମଶାଲ ରାଲି।
ଗୋଟେ ମାର ସାମ୍ନାରେ ଗୋଟେ ପୁଅକୁ ମାରିଦେଲେ, ଏଇଟା କ'ଣ ସରକାରଙ୍କର ପାରିବା ପଣିଆ? ଯଥାଶୀଘ୍ର ୟା ଉପରେ ସରକାର ସ୍ପଷ୍ଟୀକରଣ ରଖନ୍ତୁ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ 21 ଦଫା ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ୱାଭିମାନ ଯାତ୍ରା ଆରମ୍ଭ ହୋଇଛି। ସେ ସମୟରେ ପୋଲିସ ପଥଯାତ୍ରୀଙ୍କୁ ଗିରଫ କରିଥିବା ଘଟଣାକୁ ନେଇ ଢେଙ୍କାନାଳ ସାମ୍ବାଦିକ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ସଂଯୋଜକ, ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାରିଖରେ ଭୁବନେଶ୍ୱରରେ ପହଞ୍ଚିବୁ ଏବଂ ସବୁ ନେତୃତ୍ୱଙ୍କୁ ଡାକୁଛୁ। ଗୋଟେ ସାମୂହିକ ରଣନୀତି ପ୍ରସ୍ତୁତ ହବ, ଯୋଉ ସାମୂହିକ ରଣନୀତି ଚାଷୀ ଆଦିବାସୀକୁ ରାଜରାସ୍ତାରେ ଏକ କରିବ ଏବଂ ଭୋଟ ବାକ୍ସରେ ଏକ କରିବ ଏବଂ ତାର ମୂଳ ଅଧିକାର ଧାରା 21କୁ ନେଇକିରି ହଉ, ଜୀବନ ଜୀବିକାର ଅଧିକାର ବା ଧାରା 19ର ଅଧିକାର, କଥା କହିବାର ଅଧିକାର, ଏଇ କଥାଟାକୁ ସାବ୍ୟସ୍ତ କରିବ।
ଯାଜପୁର ଥାନା ପରିସରରେ ଜୁଭେଣ୍ଟିକା ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ପୋଲିସ ଅଧିକାରୀମାନେ ଶିଶୁଙ୍କୁ ସାଇବର ଅପରାଧ, ସୋସିଆଲ ମିଡିଆର ସୁରକ୍ଷିତ ବ୍ୟବହାର, ନିଶାଦ୍ରବ୍ୟର କୁପ୍ରଭାବ ଏବଂ ଆଇନ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ବିଷୟରେ ସଚେତନ କରାଇଥିଲେ।
ଯେଉଁ ସାଇବର କ୍ରାଇମ୍ ଦେଖୁଛନ୍ତି, ମାନେ ଠିକ୍ ସଠିକ୍ ୟୁଜ୍ ମୋବାଇଲ ଆଉ ଇଣ୍ଟରନେଟ୍, ଏଇଗୁଡ଼ାକୁ ପିଲାମାନଙ୍କୁ ମାନେ ସୁରକ୍ଷା ଦେବା ପାଇଁ ଏ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ।
ଯେଉଁମାନେ ପିଲାମାନେ ନିର୍ଭୟରେ ଆସନ୍ତୁ, ଥାନାକୁ ନିଜର ଗୋଟେ ଘର ଭଳିଆ ଗୋଟେ ପରିବେଶ ଅନୁଭବ କରନ୍ତୁ, ସେଠି ନିଜ ସମସ୍ୟା ସମ୍ବନ୍ଧରେ ଉପସ୍ଥାପନ କରନ୍ତୁ ଏବଂ ଆବଶ୍ୟକ ନ୍ୟାୟ ପ୍ରଦାନ ଆପଣମାନଙ୍କୁ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏହି ଅବସରରେ ନବନିଯୁକ୍ତ ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ନାରାୟଣ ଲୁହା ଏବଂ ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ଚନ୍ଦ୍ରକାନ୍ତି ଦନ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ ଆମେ ଦଳର ସଂଗଠନ ଦାୟିତ୍ୱ ନେବୁ ଏବଂ କେମିତି ମଜବୁତ ହେବା ସଂଗଠନ ଏବଂ ଆଗାମୀ ନିର୍ବାଚନରେ ଆମର ପଞ୍ଚାୟତ ନିର୍ବାଚନ ଦଳ ଚେୟାରମ୍ୟାନ୍ ବସାମୁ, NAC chairman ବସାମୁ ଏବଂ ପୁଣି ଥରେ ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କରିବୁ, ଏଥିଲାଗି ଆମେ ସଂକଳ୍ପ ନେଇଛୁ।
ଜଗତସିଂହପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଏଥିରେ ମୋଟ 1822 ମାମଲା ଗ୍ରହଣ କରାଯାଇଥିବା ବେଳେ ସେଥିରୁ 1100ଟି ମାମଲାର ଫଇସଲା କରାଯାଇଥିଲା। ଏଥିସହିତ 1,14,96,470 ଟଙ୍କା ଆଦାୟ କରାଯାଇଛି। ଭଦ୍ରକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଏହି ଅବସରରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା 13 ଜଣ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଯୋଗ ଦେଇଥିଲେ।
ଏହି ବିଦ୍ୟାଳୟରେ 100ରୁ 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ 13 ଜଣ ଛାତ୍ରଛାତ୍ରୀ A1ରେ ଏ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ସମସ୍ତଙ୍କୁ ଆଜିର ଦିନରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଏଠିକାର ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଅଭିଭାବିକାମାନେ ଏବଂ ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ସମ୍ମିଳିତ ଗୋଟେ ଉଦ୍ୟମ ରହିଛି, ଯେଉଁଥିପାଇଁ କି ଏ ଶିକ୍ଷାନୁଷ୍ଠାନ ଏତେ ଭଲ ରେଜଲ୍ଟ କରିଛି।
ଗଞ୍ଜାମ ଜିଲ୍ଲା ଗୋପାଳପୁରରେ କାଜୁ ପ୍ରକ୍ରିୟାକରଣ ସଂଘ ପକ୍ଷରୁ ଦୁଇଦିନିଆ ପ୍ରଦର୍ଶନୀ ମେଳା ଅନୁଷ୍ଠିତ। ଏଥିରେ ଭିଏତନାମ, ଚାଇନା, ଗୁଜରାଟ, ମହାରାଷ୍ଟ୍ର, ଓଡ଼ିଶାରୁ କାଜୁ ପ୍ରସ୍ତୁତିର ନୂତନ ଯନ୍ତ୍ରପାତି ପ୍ରଦର୍ଶିତ ହୋଇଛି। ଏଥିରେ କାଜୁ ବ୍ୟବସାୟୀ, ବ୍ୟାଙ୍କ କର୍ମଚାରୀ ଓ ଜଆଇସି ଅଧିକାରୀ ଉପସ୍ଥିତ ରହିଥିଲେ।
ଯଦି ଆମର ଗୋପାଳପୁର ପୋର୍ଟ ପାଖକୁ କଣ୍ଟେନର ଫେସିଲିଟି ଦିଅନ୍ତେ, ତାହେଲେ କଣ ହୁଅନ୍ତା? କଞ୍ଚାମାଲ ଆମ ଓଡ଼ିଶାକୁ ପୁରା ଆସିପାରନ୍ତା ଆଉ ଭବିଷ୍ୟତରେ ଆମର କାଜୁଟାକୁ ବି ରପ୍ତାନୀ କରିପାରନ୍ତେ। ଏହା ହିଁ ମୋର କର୍ତ୍ତବ୍ୟ।
ଗଞ୍ଜାମକୁ ମଧ୍ୟ ଆଜି ଆମେ ଗୋଟେ ଫୁଡ ପ୍ରୋସେସିଂ ପାର୍କ ଆମେ 75 କୋଟି ଟଙ୍କା ବର୍ତ୍ତମାନ ବିନିଯୋଗର ଫୁଡ ପ୍ରୋସେସିଂ ପାର୍କ ପାଇଁ ଜମି ଚିହ୍ନଟ ସରିଲାଣି, ଅତି ଶୀଘ୍ର ମଧ୍ୟ ଏଇଟା କାମ ହବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସାନ ମହେଶ୍ୱର ବନ ବିଭାଗ ସେକ୍ସନରେ କ୍ଷେତ୍ର ପରିଦର୍ଶନ ଶିକ୍ଷା ତାଲିମ ଶିବିର ଅନୁଷ୍ଠିତ। ଏଥିରେ ଖଡ଼ିଆଳ ବନ ବିଭାଗର ଫରେଷ୍ଟର ମହାଦେବ ବଞ୍ଚର ଯୋଗଦେଇ ବୃକ୍ଷ ଚାରା ସୃଷ୍ଟି କରିବା ପ୍ରଣାଳୀ, ନର୍ସରୀରେ ଚାରାର ଯତ୍ନ ନେବା, ଉପଯୁକ୍ତ ପରିବେଶ କିଭଳି ସୃଷ୍ଟି କରାଯିବ ସେ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ପିପିଲି ବ୍ଲକ 18 ଭାଗ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବିଜୟ କୁମାର ପ୍ରଧାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ସେ ଦୀର୍ଘ ଦିନ ଧରି ଶିକ୍ଷକ ଶିକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଅନେକ ଛାତ୍ରଛାତ୍ରୀଙ୍କୁ ସମାଜରେ ପ୍ରତିଷ୍ଠିତ କରାଇପାରିଛନ୍ତି। ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ପୀତବାସ ସେଠୀ ଯୋଗ ଦେଇଥିଲେ।
ମୁଁ ଆଜି ଦୁଃଖିତ ନୁହେଁ, ମୋ ଚାକିରି ବା ସରକାରୀ ଯେଉଁ ଅବସର ନେଇଗଲେ ବି ମୁଁ ସେଥିପାଇଁ ଦୁଃଖିତ ନୁହେଁ, କାହିଁକିନା ମୋ ଶିକ୍ଷକତା ଅଛି ଏବଂ ଶେଷ ପର୍ଯ୍ୟନ୍ତ ଶିକ୍ଷକତା ରହିବ। ତେଣୁ ମୁଁ ଦୁଃଖ ପ୍ରକାଶ କରୁନି, ବହୁତ ଖୁସି ଅଛି। ମୋର ତ ଦିନେ ଯିଏ ହେଲେ ବି ଯିଏ କାମ କରିବ ତାର ଗୋଟେ ନିର୍ଦ୍ଦିଷ୍ଟ ଅବସର ସମୟ ଅଛି। ମୁଁ ଅବସର ନେଇଯାଇଛି ସତ, କିନ୍ତୁ ଶିକ୍ଷାଦାନ ମୁଁ ଛାଡ଼ିନି।
ବାଙ୍କି ବ୍ଲକ ବଳଭଦ୍ରପୁର ସ୍ଥିତ ରାହାସ ବିହାରୀ ଦେବଙ୍କ ପୀଠରେ 19ତମ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ଯଜ୍ଞ ଅନୁଷ୍ଠିତ ହୋଇଛି। ତେବେ ଏଥିରେ ବହୁ ସାଧୁସନ୍ଥମାନେ ଯୋଗ ଦେଇଛନ୍ତି। ସନ୍ଧ୍ୟାରେ ସୁନାମଧନ୍ୟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜୟ ମହାପ୍ରଭୁଙ୍କ ଓଲଟା ଚନ୍ଦନ ଯାତ୍ରା। ଏହି ଅବସରରେ ହେମସାଗର ପୁଷ୍କରିଣୀରେ ଚାପ ଖେଳିଥିଲେ ଠାକୁର। ଏହି ନୀତିକାନ୍ତି ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା।
ମହାପ୍ରଭୁ 21 ଦିନ ପାଣିରେ ଶ୍ରୀମନ୍ଦିରର ଦ୍ୱିପ୍ରହର ଅନ୍ନ ଭୋଗ ଲାଗି ପାଣିରେ ପଡ଼ନ୍ତି। ସନ୍ଧ୍ୟାବେଳେ ଉଠିକି ଫୁଲ ଚନ୍ଦନରେ ବେଶ ହେଇକି ସନ୍ଧ୍ୟା ଆରତୀ ପରେ ପାଣି ଛୁଇଁକି ଯାଆନ୍ତି, ଚନ୍ଦନଯାତ୍ରା ପୂଜା ହୁଏ। ଏବଂ ଏହି ଶେଷ 3 ଦିନ 19, 20, 21 ଏ 3 ମହାପ୍ରଭୁ ପୋଖରୀକୁ ଆସି ଚାପରେ ବସନ୍ତି। ମହାପ୍ରଭୁ ଚନ୍ଦନ ଚାପରେ ଖେଳିକି ରାତି ସ୍ନାନ ମାନେ ଚନ୍ଦନଯାତ୍ରା ପୂଜା ସାରିକି ଭୋଗ ଖାଇକି ଶ୍ରୀମନ୍ଦିରକୁ ବିଜେ ହୁଅନ୍ତି।
ପୁରୀ ଜିଲ୍ଲା ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ସେବାୟତ ସଂଘ ପକ୍ଷରୁ ଚନ୍ଦନ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସାକ୍ଷୀଗୋପାଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃନ୍ଦଗାୟନ, ତବଲା ବାଦନ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସତ୍ୟବାଦୀ ବିଧାୟକ, ପୁରୀ ସାଂସଦ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଭୁବନେଶ୍ୱରରୁ ବୀରବର ଜେନାଙ୍କର ଭଜନ ଟିମ୍ ଆସିଛନ୍ତି ଏବଂ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର ସମ୍ବଲପୁରୀ, ଓଡ଼ିଶୀ ଏବଂ ଅନ୍ୟାନ୍ୟ ନୃତ୍ୟ ସହିତ ଏକ ସତ୍ୟବାଦୀର ନିଜସ୍ୱ ପ୍ରାୟୋଜିତ କାର୍ଯ୍ୟକ୍ରମ ସଙ୍ଗୀତ ମହାବିଦ୍ୟାଳୟର ରସାଶ୍ରିତମ ଉପସ୍ଥାପନ କରାଯାଇଥିଲା। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଚନ୍ଦନ ଯାତ୍ରାର ମାହୋଲକୁ ଏହା ଅଧିକ ଆକର୍ଷଣୀୟ ଏବଂ ରଙ୍ଗୀନ କରାଉଛି।
କୋରାପୁଟ ଜିଲ୍ଲା ଶାବର ଶ୍ରୀକ୍ଷେତ୍ରରେ ଶେଷ ହେଲା ଚନ୍ଦନ ଯାତ୍ରା। ରୀତିନୀତି ଅନୁଯାୟୀ ଶହ ଶହ ଭକ୍ତଙ୍କ ଗହଣରେ ଜିଲ୍ଲା ପ୍ରଶାସନ ଓ ଡ୍ରାଫ୍ ଟିମ୍ ସହାୟତାରେ ଚାପଖେଳ କରାଯାଇଥିଲା। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଳିତ ହୋଇଥିଲା।
ପାଳନ ହେଇକିରି ସେ ପରମ୍ପରା ଚାଲି ଆସିଛି ସେଟା ଜଗନ୍ନାଥ ସଂସ୍କୃତି ଉପରେ। ସେ ଆସିକିରି ଆମର ଚନ୍ଦନ ପୋଖରୀରେ ଚାପ ଖେଳନ୍ତି, ଭଉଁରୀ ଖେଳନ୍ତି, ଖେଳିକିରି ଶୀତଳ ପାଇଁ ଚନ୍ଦନ ଲେପ ଯାଏ ଆଉ ସ୍ନାନ ଆଉ ଭୋଗରାଗ କରାଯାଏ ଆଉ ଚାପ ଖେଳିକିରି ପ୍ରଭୁ ଶୀତଳ ପାଇଁ, ଶରୀର ଶୀତଳ ପାଇଁ ଆସିକି ଯାଆନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସଭାଗୃହରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ମହାପୁଣ୍ୟ, ରକ୍ତ ବଞ୍ଚାୟ ଶତ ଜୀବନର ଶପଥ ନେଇ ଏହି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 83 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ହସ୍ପିଟାଲ ଆଗରେ ଜଳଛତ୍ର ଉଦ୍ଘାଟିତ। ଏହି ଅବସରରେ ଲୋହରାପାଲି ଯୁବକ ସଂଘର କର୍ମକର୍ତ୍ତା ଉପସ୍ଥିତ ରହି ପଥଚାରୀଙ୍କ ସମେତ ମିଶନ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଦହି ପାଣି ଓ ତରଭୁଜ ସରବତ ବଣ୍ଟନ କରୁଛନ୍ତି।
ବିଶେଷ କରି ଇଭାଞ୍ଜେଲିକାଲ ହସ୍ପିଟାଲକୁ ଯେଉଁ ପେସେଣ୍ଟମାନେ ଆସନ୍ତି ଶହ ଶହ ସଂଖ୍ୟାରେ, ତାଙ୍କୁ ଟିକେ ଭଲ କରି ପିଇବା ପାଣି କିମ୍ବା ହଉ କିମ୍ବା ଦହି ପାଣି ଟିକେ କି ତରବୁଜ ପାଣି ଟିକେ ଦେବାର ଆଜି ଯେଉଁ ଯୁବ ଛାତ୍ରମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଅନୁଗୁଳ ସହରର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ନବମ ଓଡ଼ିଶା ରାଜ୍ୟ ସିନିୟର ପେନ୍ସାକ୍ ସିଲାପ ଚାମ୍ପିଅନସିପ୍ ଉଦ୍ଘାଟିତ। ଏଥିରେ ରାଜ୍ୟର 17ରୁ ଅଧିକ ଜିଲ୍ଲାର ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବରେ ତାଳଚେର ବିଧାୟକ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
ମାନେ ପ୍ରତିଯୋଗିତାକୁ ଆସିଛନ୍ତି, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଓଡ଼ିଶାର ମାନ ସମ୍ମାନ ରଖିବା ସହିତ, ଭାରତବର୍ଷର ମାନ ସମ୍ମାନ ରଖିବା ସହିତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ, ଏହା ମୁଁ ଆଶା କରେ।
ଅନୁଗୁଳରୁ ଏଇଥର ଆମେ ପାର୍ଟିସିପେଣ୍ଟ କରୁଛନ୍ତି 50 ଜଣ ପିଲା। ଆମର ଆଶା ଥିଲା ଆହୁରି ପାର୍ଟିସିପେଣ୍ଟ କରିବେ, କିନ୍ତୁ ଯେହେତୁ ବର୍ତ୍ତମାନ ପୁରା ଓଡ଼ିଶାରୁ 200 ପାର୍ଟିସିପେଣ୍ଟ ଏଥର ଅଂଶଗ୍ରହଣ କରିଛନ୍ତି।